ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ ସମୟରେ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ। ପୁରୀ ଜିଲ୍ଲା କାକଟପୁର ଥାନା ଅଞ୍ଚଳର ଭଣ୍ଡିସାହି ଗାଁରେ ଏହି ଅଘଟଣ ଘଟିଛି। ଲୋକଙ୍କ ଆକ୍ରମଣରେ ଜଣେ ଏଏସ୍ଆଇଙ୍କ ସମେତ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭଣ୍ଡିସାହି ଗାଁରେ ଜୁଆ ଖେଳୁଥିବାର ସୂଚନା ପାଇ ଚଢ଼ାଉ କରିଥିବା କାକଟପୁର ଥାନା ପୋଲିସ ଜୁଆ ଆଡ୍ଡାରେ ଚଢ଼ାଉ ସମୟରେ କିଛି ଜୁଆଡ଼ି ଖସିଯାଇଥିବା ବେଳେ 4 ଜଣଙ୍କୁ ଧରି ଥାନାକୁ ଫେରୁଥିଲା। ସେ ସମୟରେ ପୋଲିସର ଟିମ୍ ଉପରେ ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିଥିଲେ କିଛି ଜୁଆଡ଼ି ଏବଂ ଗ୍ରାମବାସୀ। ଲୋକଙ୍କ ଆକ୍ରମଣରେ କାକଟପୁର ଏଏସ୍ଆଇ ଏବଂ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆସିଷ୍ଟାଣ୍ଟ ଇନ୍ସପେକ୍ଟରଙ୍କର ମୁଣ୍ଡ ଫାଟିଥିବା ବେଳେ ଅନ୍ୟ 2 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଜୁଆ ଆଡ୍ଡାରୁ ନଗଦ 12,000 ଟଙ୍କା, 8ଟି ମୋବାଇଲ ଜବତ କରିବା ସହିତ 4 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। କାକଟପୁର ଥାନା ପୋଲିସ ଉପରେ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏସ୍ଡିପିଓ। ଅଧିକ ସୂଚନା ଦେବା ପାଇଁ ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେଉଁ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଯେତେବେଳେ ତାଙ୍କୁ ଉପରକୁ ଆକ୍ରମଣ କରାଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ଏବେ କେମିତି ଅଛି ଏବଂ ଅନ୍ୟପକ୍ଷରେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ ଅଧିକ ସୂଚନା କ'ଣ ମିଳିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଜୁଆ ଖେଳ ଉପରେ ଯୋଉଭଳି ଭାବେ ପୋଲିସ ଆକ୍ରମଣ, ସେଠି ଜୁଆଡ଼ିଙ୍କୁ ଧରିବାକୁ ଯାଇ ପୋଲିସ ଯେଭଳି ଆକ୍ରମଣର ଗୋଟେ ଶିକାର ହେଇଥିଲା, ସେ ଘଟଣାର ନିମାପଡ଼ା ଏସଡିପିଓ ଯିଏ ଅଛନ୍ତି ପ୍ରଦୀପ କୁମାର ଦଳାଇ ବର୍ତ୍ତମାନ ଆଜି ତଦନ୍ତ ଆରମ୍ଭ କରିଛନ୍ତି କାକଟପୁର ଥାନାରେ। କିନ୍ତୁ ଯାହା ଆମେ ସେ ଆମକୁ କହିବା କଥା ଯେ ଯୋଉ ଆକ୍ରମଣ, ଯୋଉ ମାନେ ଜୁଆଡ଼ିଙ୍କ ଆକ୍ରମଣରେ ଯୋଉମାନେ ଆହତ ହେଇଛନ୍ତି, ଯେ ଏଏସ୍ଆଇ ଅଛନ୍ତି, ସେ ମାନେ ସିଏ ଧରିଥିବା ଗୋଟେ ସର୍ଭିସ ରାଇଫଲକୁ ସେମାନେ ବି ଆକ୍ରମଣକାରୀ ମାନେ ଛଡେଇ ନେଇଛନ୍ତି। ଯାହା ଗୋଟେ ସାମ୍ବାଦିକ ସମ୍ମିଳନୀରେ ସାର୍ କହୁଛନ୍ତି, ତାଙ୍କ ସର୍ଭିସ ରିଭଲଭର ବି ଛଡେଇ ନେଇଯାଇଛନ୍ତି। ତେଣୁ ଯାହା ଫଳରେ ସେ ଆକ୍ରମଣକାରୀ ଯୋଉମାନେ ଅଛନ୍ତି ସେଠି, ଏ ଯୋଉ 4 ଜଣଙ୍କ ଜୁଆଡ଼ିଙ୍କ ବ୍ୟତୀତ ଆଉ ଯୋଉ କିଛି ଯୁବକ ମାନେ ଯୋଉମାନେ ଆକ୍ରମଣ କରିବାକୁ ପୋଲିସ ଉପରେ ଆସିଥିଲେ, ତାଙ୍କ ଭିତରୁ 3 ଜଣଙ୍କୁ ପୋଲିସ କାବୁ କରି ନେଇଛି। ଯାହା ଆମ ପାଖରେ ଖବର ରହିଛି, ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଜଣେ ସରପଞ୍ଚ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେ ବି ଥାନାରେ ବର୍ତ୍ତମାନ ଅଟକ ଅଛନ୍ତି। ତେଣୁ ଇଏ ଗୋଟେ ସାଂଘାତିକ ଘଟଣା ଯେହେତୁ ଜଣାପଡୁଛି, ଘଟଣାର ତଦନ୍ତ ପାଇଁ ନିମାପଡ଼ା ଏସଡିପିଓ ଘଟଣାସ୍ଥଳରେ ଆସି ପହଞ୍ଚଛନ୍ତି। ତେଣୁ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ପୋଲିସ ଉପରେ ଆକ୍ରମଣ ହବା ଏବଂ ଜୁଆ ଖେଳକୁ ବନ୍ଦ କରିବା ପାଇଁ ପୋଲିସ ସେଠି ଯାଇଥିଲା, ଯେହେତୁ ଦୀର୍ଘ ଦିନ ଧରି ସେଠି ଜୁଆ ଖେଳ ଚାଲେ ଏବଂ ସେ ଅଭିଯୋଗ ଉପରେ ପୋଲିସ ଯାଇଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ 4 ଜଣ ଜୁଆଡ଼ିଙ୍କୁ ଖସାଇବା ପାଇଁ ଏଇ ଯୋଉ ଆକ୍ରମଣକାରୀ ମାନେ ଯେଉଁଭଳି ଭାବେ ଯୋଜନାବଦ୍ଧ ଭାବେ ପୋଲିସ ଉପରେ ଆକ୍ରମଣ କଲେ ଏବଂ ସେଥିରେ 3 ଜଣ ପୋଲିସ ଆହତ ହେଇଛନ୍ତି, ଆଉ ସେ ଏଏସ୍ଆଇ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଅନେକ ସ୍ଥାନରେ ତାଙ୍କର ଆଘାତ ଲାଗିଛି, ଆଉ ଗୋଟେ ତାଙ୍କର ସର୍ଭିସ ରିଭଲଭରକୁ ମଧ୍ୟ ଆକ୍ରମଣକାରୀ ମାନେ ଛଡେଇ ନେଇଯାଇଛନ୍ତି, ଯାହା ନିମାପଡ଼ା ଏସଡିପିଓ କ୍ଲିୟର କଲେ ଏବେ। ତେଣୁ ଗୋଟେ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି ଏ ଘଟଣାକୁ ନେଇ। ସମଗ୍ର ଘଟଣାର ତଦନ୍ତ ଚାଲିଛି। ପୋଲିସ କୋଉ ପରିସ୍ଥିତିରେ ସେମାନେ ଆସିଥିଲେ ଆକ୍ରମଣ କରିବା ପାଇଁ, ତେଣୁ ସେଠି ସେମାନଙ୍କ ଠାରୁ ଯୋଉ ଜୁଆଡି ମାନେ ଅଛନ୍ତି ସେମାନଙ୍କ ଠାରୁ ପୋଲିସ ଘଟଣାସ୍ଥଳରୁ ସେ 12,000 ଟଙ୍କା ଏବଂ 8ଟି ମୋବାଇଲ ଜବତ କରିଛି। ତେଣୁ ସମଗ୍ର ଘଟଣାକୁ ଦେଖିବାକୁ ଗଲେ 4 ଜଣ ଜୁଆଡିକୁ ମିଶାଇ 3 ଜଣ ଆକ୍ରମଣକାରୀ ସମସ୍ତେ ବର୍ତ୍ତମାନ କାକଟପୁର ଥାନାରେ ଅଟକ ଅଛନ୍ତି ଏବଂ ନିମାପଡ଼ା ଏସଡିପିଓ ଯିଏ ଅଛନ୍ତି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।